କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର, ଅଭିଯୁକ୍ତଙ୍କୁ ଖସାଇ ଦେବାକୁ କିଶନନଗର ପୋଲିସର ଚଞ୍ଚକତା। ଅଭିଯୋଗକାରୀଙ୍କୁ ପୁଲିସର ଦୁର୍ବ୍ୟବହାର ଅଭିଯୋଗ। ନ୍ୟାୟ ନ ପାଇ ହା ହୁତାଶରେ ଦିନ କାଟୁଛନ୍ତି ଜମି ହରାଇଥିବା ଅସହାୟ ପରିବାର। କଟକ ଜିଲ୍ଲା କିଶନନଗର ଥାନା ଅଧୀନ ସିର୍ଲୋ ଗ୍ରାମର ସୈୟଦ ସିରାଜୁଲ ଅଲିଙ୍କ ପୈତୃକ ଜମିକୁ ଅନ୍ୟ ଏକ ବ୍ୟକ୍ତି ଚଞ୍ଚକତା କରି ବିକ୍ରି କରିଦେଇଥିବା ନେଇ ସାଂଘାତିକ ଅଭିଯୋଗ। ପରେ ଉକ୍ତ ଜମିରେ ଘର ନିର୍ମାଣକୁ ବିରୋଧ କରି ସିରାଜୁଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ମାମଲାର ବିଚାର କରିବା ସହ କିଶନନଗର ତହସିଲକୁ ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ତହସିଲର ସରଜମିନ ତଦନ୍ତ ରିପୋର୍ଟ ପାଇବା ପରେ କୋର୍ଟ ମାମଲାର ବିଚାର କରି ଜମି ବିକ୍ରିରେ ଚଞ୍ଚକତା ହୋଇଥିବାର ପ୍ରମାଣ ପାଇଥିଲେ। ପରେ ଜେଏମ୍ଏଫ୍ସି କୋର୍ଟ ଅଭିଯୁକ୍ତଙ୍କ ବିରୁଦ୍ଧରେ 34 C, 420, 161, 166 A, 167, 199, 200, 464, 471 ଦଫାରେ ୱାରେଣ୍ଟ ଜାରି କରି କିଶନନଗର ଥାନାକୁ ପଠାଇଥିଲେ। ହେଲେ କିଶନନଗର ପୋଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ମୋ ନାଁ ସୈୟଦ ଶମସୁଲ ଅଲି, ଘର ସିର୍ଲୋ, ପୋଷ୍ଟ ସିର୍ଲୋ ନବଗ୍ରାମ, PS Kishannagar, Cuttack.
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର ଗୋଟିଏ ଜମି ଜମା ବିକ୍ରି ଖରିଦି ଉପରେ ମାନେ ଅନିୟମିତତା ହୋଇଥିଲା। ଏଥିରେ ମୁଁ RTI act ମାଧ୍ୟମରେ ସବ୍ ରେଜିଷ୍ଟ୍ରାର ଅଫିସରୁ, ତହସିଲରୁ ତଥ୍ୟ ମଗେଇବା ଜାଣିପାରିଲି ଯେ ପୁରା ଏହା ଭୁଲ ହୋଇଛି। ତେଣୁକରି ମୁଁ ଗୋଟେ JMFC କୋର୍ଟରେ କେସ୍ କଲି। 22/10/2021ରେ କେସ୍ କଲି ଯେ କେସ୍ ଥାନାରେ JMC court Kishannagar IICକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା କିଶନନଗର ଥାନାବାଲା 22/10/2021ରେ ରିସିଭ୍, 26/10/2021ରେ ଲୋକନାଥ ମହାନ୍ତି କନେଷ୍ଟବଳ 1373 ନମ୍ବରରେ ସେ ରିସିଭ୍ କଲେ। କିନ୍ତୁ ଥାନାବାଲା କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ମୁଁ 7/11/2021ରେ ଥାନାକୁ ଯାଇଥିଲି। ଥାନା ବାବୁ ଛାଣିଲେ, କହିଲେ ଇଏ ସିଭିଲ୍ କେସ୍, ମୋର କ'ଣ ଅଛି, କିଶନଗର ଥାନା ଅଣ୍ଡରରେ ନାହିଁ, କର୍ଲାବାନ୍ଧ ଫାଣ୍ଡି ଅଣ୍ଡରରେ, ସେ କର୍ଲା ସବ୍ ରେଜିଷ୍ଟ୍ରାର ଅଫିସ୍ ରଘୁନାଥପୁର ଥାନା ଅଣ୍ଡରରେ, ମୋ ଅଣ୍ଡରରେ, ମୁଁ କ'ଣ କରିବି? ଏ କରି ବିଭିନ୍ନ ପ୍ରକାର ମୋତେ ଛିଗଲେଇ କହିଲେ, ତୁମ ପାଇଁ ତ ବହୁତ ଲୋକ କହୁଛନ୍ତି, କିଏ କହୁଛି 20,000 ଦେବି, କିଏ କହୁଛି ନା ଇନାମ ଦେବି, ତୁମେ ତାଙ୍କୁ ଆରେଷ୍ଟ କରିଦିଅ। ମୁଁ ଏପରି କିଛି କହିନଥିଲି। ମୁଁ ସବୁ ଶୁଣିଲି। ମୋତେ ବିଭିନ୍ନ ପ୍ରକାର ମାନେ ଛିଗଲେଇକି କହିବାରୁ, ମାନେ ଦେଖେଇ ଶିଖେଇ କହିବାରୁ ମୋତେ ବହୁତ ବାଧିଲା। ମୁଁ ବୟସ୍କ ଲୋକ, ମୁଁ ବାଧ୍ୟ ହେଇକି ନ କହି ଚାଲି, ମୋତେ ମନକୁ ବହୁତ ବାଧିଲା। ମୁଁ ତଣି ଘରକୁ ପଳେଇ ଆଇଲି।
ଏବେ ଆପଣ କ'ଣ
ତାପରେ ମୁଁ ସବୁ ତହସିଲରେ ଗୋଟେ ଆପ୍ଲାଏ କଲି ଆମରି ଜମିକି ସୀମା ନିର୍ଦ୍ଧାରଣ କରିବା ପାଇଁ। 7/5/2022ରେ ଆପ୍ଲାଏ କରିଥିଲି। ତହସିଲଦାର ମହୋଦୟ 7/6/2022ରେ ଦିନ ଧାର୍ଯ୍ୟ କରିକି ଚାରିଆଡ଼କୁ କପି ଦେଲେ। ସେଥିରେ ମଧ୍ୟ କିଶନଗର IIC କି ଦେଇଥିଲେ କପି କି ସେଦିନ ଲୋକ ପଠେଇ ତାକୁ ଇଏ କରିବେ। କିଶନଗର IIC ଜାଣି ଶୁଣି ମାନେ କାହା କଥାରେ କି କ'ଣ, ସିଏ ଆଉ ଲୋକ ପଠେଇଲେନି କି ନିଜେ ଆଇଲେନି। ସେଦିନ ଅପରପକ୍ଷ ମୋର ମାନେ ପାଖ ମାନେ ଚତୁଃପାର୍ଶ୍ୱ ଲୋକଙ୍କ ମଧ୍ୟରୁ 2 ଜଣ ଖଣ୍ଡେ ତାକୁ ଅଲଗା ଲୋକକୁ, ଗୋଟେ ପହରାଜପୁର ଭୋଲା ବୋଲିକି ଲୋକକୁ ଆଣି ଏଠି ଟାଉଟରି କରି ସେ ତାକୁ ଜମିକି ସୀମା ନିର୍ଦ୍ଧାରଣ କରାଇ ଦେଲା ନାହିଁ। ସେ ଆମ ଜମିଠୁ ବି ଆମର 9 ଡିସମିଲ୍ କି 8 ଡିସମିଲ୍ କହି ଏମିତି କରି ବିଭିନ୍ନ ପ୍ରକାର ପ୍ରୟୋଗ କରି ସେ କରିଦେଲା। ତେଣୁକରି ମୁଁ ପୁଣି ପୁଅକୁ ପଠେଇଲି କିଶନଗର ଥାନାକୁ ଆଉ ତହସିଲ କି 9 ତାରିଖ ଦିନ। 9 ତାରିଖ ଦିନଠୁ ଦେଲା ପରେ ବି କିଶନଗର IIC ସେ ଏଫଆଇଆର୍କୁ ଗ୍ରହଣ କରୁନାହାନ୍ତି କି କିଛି କରୁନାହାନ୍ତି। କହୁଛନ୍ତି କିଶନଗର ବାଲା କିଛି ମୋତେ ତହସିଲଦାର କହିନାହାନ୍ତି। ତାପରେ ବି ମୋ ପୁଅ କିଶନଗର ତହସିଲକି ଯାଇକି ନେଇକି ଚିଠି କରି ଥାନାକୁ ଆଣିଛି। ଆଣିଲା ପରେ ବି ସେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏ ମାନେ ଟିଭି ମାଧ୍ୟମ ଦ୍ୱାରା, କି ମୋର ମୋ ଏ ବୟସରେ ମୋତେ ହଇରାଣ କରାଯାଉଥିବାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, 5T ସଚିବଙ୍କୁ, ଥାନାକୁ, ଏସ୍ପିକି, କଲେକ୍ଟରଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସମସ୍ୟା ସମାଧାନ କରିବାକୁ ଚିର ଅନୁରୋଧ।
ଅନ୍ୟପଟେ କିଶନନଗର ତହସିଲ ପକ୍ଷରୁ ସରଜମିନ ତଦନ୍ତ ସମୟରେ ପୋଲିସ ଉପସ୍ଥିତ ରହିବାକୁ ଚିଠି କରିଥିଲେ ମଧ୍ୟ ତତ୍କାଳୀନ ଆଇଆଇସି କୌଣସି ଚିଠି ଆସିନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ହେଲେ ତହସିଲ ପକ୍ଷରୁ ଦିଆଯାଇଥିବା ଚିଠିର ନକଲ କେସ୍ ନମ୍ବର ସହ ଦସ୍ତାବିଜ ଆମ ହାତରେ ଲାଗିଥିବା ବେଳେ ପୋଲିସ ଚିଠିକୁ ଫାଙ୍କିଦେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଅନ୍ୟପଟେ ଅଭିଯୋଗକାରୀ ସିରାଜୁଲ ଚିଠିର ନକଲ ହାତରେ ଧରି ଥାନା ଅଧିକାରୀଙ୍କ ଅବଗତ ପାଇଁ ଯାଇଥିବା ବେଳେ ଥାନା ଅଧିକାରିଣୀ ତାଙ୍କୁ ଓ ତାଙ୍କର ବାପାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ସିରାଜୁଲ ଏସ୍ପିଙ୍କୁ ଅଭିଯୋଗ କରିଥିବା ବେଳେ ଅସହାୟ ସିରାଜୁଲ ନ୍ୟାୟ ପାଇଁ ବାରଦ୍ୱାର ହୋଇଥିବା ହେଉଛନ୍ତି।
ଭାଇଙ୍କ ପୁଅ।
କ'ଣ?
ସମସ୍ୟା ଏଇଆ ଅଛି କି ଆମର ଡିମାର୍କେସନ୍ ବାପା ଫାଇଲ୍ କରିଥିଲେ। ଡିମାର୍କେସନ୍ ଫାଇଲ୍ କଲା ପରେ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କ ଡାଇରେକ୍ସନରେ ଅପରପକ୍ଷକୁ, ଆମକୁ ଆଉ ଥାନାକୁ ଗୋଟେ ଡାଇରେକ୍ସନ୍ ଆସିଥିଲା କି ଜମି ସୀମା ନିର୍ଦ୍ଧାରଣ ପାଇଁ ଗୋଟେ ସେଠି ପ୍ରୋଟେକ୍ସନ୍ ଦେବା ପାଇଁ। କିନ୍ତୁ ଆଇଆଇସି ଜାଣିଶୁଣିକି ସେଠି ଲୋକ ପଠେଇଲେନି, ତାଙ୍କର ଷ୍ଟାଫ୍ ପଠେଇଲେନି। ତ ଇଣ୍ଟେନ୍ସନାଲି ସେ କାହା ଚାପରେ ଅଛନ୍ତି କି ଇଣ୍ଟେନ୍ସନାଲି କରି, ସେଇଟା ଆମେ ଜାଣିନୁ। କିନ୍ତୁ ସେ ଜାଣିଶୁଣିକି ପଠେଇନାହାନ୍ତି। କାରଣ ସେ ଯେତେବେଳେ ନ ପଠେଇଛନ୍ତି, ସେଠି ଭୋଲା ନାମକ, ଏକରାମ ଖଲକ ନାମକ ଜଣେ ବ୍ୟକ୍ତି, ସେ ଆସିକି ନିଜକୁ ତହସିଲର ଷ୍ଟାଫ୍ କହିକି ଆମ ମାପଚୁପ ଭୁଲ କଲା। ଭୁଲ କଲା ପରେ ଯେତେବେଳେ ବାପା ଆମର ପୁରା ହାରାସ ହେଇଗଲେ, ତାଙ୍କ ଦେହ ଅସୁସ୍ଥ ହେଇଗଲା, ସେ ଘରେ ଚୁପଚାପ ବସିଗଲେ। ମୁଁ ଯେହେତୁ ବାପା ମୋର ଗୋଟେ ସରକାରୀ କର୍ମଚାରୀ, ରିଟାୟାର କର୍ମଚାରୀ, ମୋତେ ବି ବହୁତ ଖରାପ ଲାଗିଲା। ଖରାପ ଲାଗିଲା ପରେ ବାପା ମୋତେ ପଠେଇଲେ, ମୁଁ ତହସିଲରେ ଗୋଟାଏ ଲେଖିକି ଦେଲି। ଆଉ ଆଇଆଇସି, କିଶନଗର ଆଇଆଇସି ନଥିବାରୁ ତାଙ୍କର ଜଣେ ଷ୍ଟାଫ୍କୁ ମୁଁ ରାତି 9 ତାରିଖ ଦିନ 8ଟା ବେଳେ ମୁଁ ତାଙ୍କୁ ଗୋଟେ ଏଫଆଇଆର୍ ଦେଇକି ଆସିଲେ। ସେ ମୋତେ ଆଶ୍ୱାସନା ଦେଲେ କି ସକାଳେ ଆପଣଙ୍କ ଏଫଆଇଆର୍ଟା ରେଜିଷ୍ଟର ହେଇଯିବ। ତାପରେ ମୁଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଲା ପରେ 4 ଦିନ ପରେ ମୁଁ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି ଉମା ବୋଲି, ତାଙ୍କୁ ଫୋନ୍ କଲି। ସେ ମୋତେ କହିଲେ ଆଜି କହିବି, କାଲି କହିବି କରି ମୋତେ ଏମିତି ବୁଲେଇ ଚାଲିଲେ। ତାପରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କଲି, ତାଙ୍କର ଜଣେ ଷ୍ଟାଫ୍ ଆସିଥିଲେ, ସେ ମୋତେ କହିଲେ କି ଆଇଆଇସିଙ୍କ ଡାଇରେକ୍ସନରେ ହିଁ ଆମେ ଜାଣିଶୁଣିକି ଏଫଆଇଆର୍ ରେଜିଷ୍ଟର କରୁନାହୁଁ। ତାଙ୍କ ଷ୍ଟାଫ୍ କହିଲେ ଏଇ କଥା। ସେ ଭର୍ବାଲି ଆସି କହିଥିଲେ ଯେତେବେଳେ ସେ ଇନକ୍ୱାରିରେ ଆସିଥିଲେ। ତାପରେ ଆଇଆଇସିଙ୍କ ମୁଁ କହିଲି ଉମା ସାର୍ଙ୍କୁ ଫୋନ୍ କରିକି କି ଆପଣ ଜାଣିଶୁଣିକି ଆଇଆଇସି ଡାଇରେକ୍ସନରେ ଆମର ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେ ଉମା ସାର୍ ଯାଇ ମ୍ୟାଡ଼ାମ୍ କହିଲେ। ମ୍ୟାଡ଼ାମ୍ ମୋତେ ଥାନାକୁ ଡାକି ଅସଦ ବ୍ୟବହାର କଲେ, ମୋତେ ଖରାପ ଗାଳି ଗୁଲଜ କରେ, ଅସମ୍ମାନ କଲେ। ମୋତେ କହିଲେ, ତୁମ ବାପା ପୁଅ ଦୁଇ ଜଣଙ୍କୁ ଥାନାରେ ଭିତରେ ପୂରେଇ ଦେବି କେସ୍ ଛନ୍ଦିକି। ତାପରେ ଯେତେବେଳେ ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ମୋର ଏଫଆଇଆର୍ ରେଜିଷ୍ଟର ଆପଣ କାହିଁ କରୁନାହାନ୍ତି? ଆପଣ ମୋତେ ଆଇନ ଶିଖାଉଛନ୍ତି, ଆପଣ ଆଇନ କ'ଣ କହୁଛି? 24 ଘଣ୍ଟା ଭିତରେ ଏଫଆଇଆର୍ ରେଜିଷ୍ଟର ହେବା କଥା, ଆପଣ ତ ଆଇନ ଉଲ୍ଲଂଘନ କରିଛନ୍ତି। ଆଉ ଏଇଟା ମୁଁ ଗୋଟାଏ ମାନେ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି କି ମୋ ସରକାର ଏଠି ପୁରା ଧଜ୍ଜା ଉଡ଼େଇ ଦେଇଛନ୍ତି କିଶନଗର ଆଇଆଇସି। କାରଣ ସେ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ମୋତେ ସେ ମିଛ କହିଲେ, ଆମକୁ ତହସିଲରୁ କିଛି ନୋଟିସ୍ ଆସିନି। ତାପରେ ମୁଁ ତହସିଲଦାରଙ୍କୁ ଗୋଟେ ଆବେଦନ ଲେଖିଲି। ଆବେଦନ ଲେଖିଲା ପରେ ତହସିଲଦାର ଏ ଲେଟର ଦେଲେ ମୋତେ କି 2 ତାରିଖ ଦିନଠୁ ଥାନାକୁ ଆମେ ଦେଇଛୁ ଆଉ ଥାନାବାଲା ଏଇଟା ରିସିଭ୍ କରିଛନ୍ତି। ଏଥିରେ ସବୁ କପି ଅଛି, ତାଙ୍କ ବୁକ୍ର ଅଛି, ତାଙ୍କର ନୋଟିସ୍ କପି ଅଛି, ଏଇଟା ତାଙ୍କର ବୁକ୍ ରେଜିଷ୍ଟର କପି, କିଏ ରିସିଭ୍ କରିଛି ତାଙ୍କର ଥାନା ଷ୍ଟାଫ୍ ବୋଲି ଏଠି ସିଗ୍ନେଚର ତାଙ୍କର ଅଛି। ଏଥି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଏଇ ଅଭିଯୋଗ ମାନେ ଆବେଦନ କରୁଛୁ କି ଆମେ ନ୍ୟାୟ ଚାହୁଁଛୁ। 5T ସଚିବଙ୍କଠୁ କଟକ rural SP, DG, IG, SDPO, Salepur SDPO ସମସ୍ତଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଗୁହାରି କରୁଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଯେଉଁ ଆମ ସହିତ ଦୁର୍ବ୍ୟବହାର ହେଉଛି, ଆମେ ବି ଦେଶର ଗୋଟେ ନାଗରିକ, ଆମକୁ ଏଭଳିଆ ଯେଉଁ ଦୁର୍ବ୍ୟବହାର ଆଇଆଇସି କରୁଛନ୍ତି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ସେ କାହା ଡାଇରେକ୍ସନରେ ଏଭଳି କାର୍ଯ୍ୟ କରୁଛନ୍ତି ତାହାକୁ ସଠିକ୍ ତଦନ୍ତ ହେଇ ଆମକୁ ନ୍ୟାୟ ମିଳୁ।
ପୋଲିସର ମନମାନି ତଥା କାହା ଚାପରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଏବେ ପ୍ରଶ୍ନ ଉଠୁଛି। ଏଥିମଧ୍ୟରେ କିଶନନଗର ଥାନା ଅଧିକାରୀଙ୍କ ବଦଳି ହୋଇଯାଇଥିବା ବେଳେ ଆଗକୁ ଅସହାୟ ସିରାଜୁଲ କେବେ ନ୍ୟାୟ ପାଉଛନ୍ତି, ତାହା ଏବେ ଦେଖିବାର କଥା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।